Hello guys, welcome back to my channel M Shiksha vlog ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିକ୍ଷା। ଆଜି ମୁଁ ଗୋଟେ ସ୍ପେଶାଲ ଜାଗାକୁ ଯାଉଛି, ଯୋଉଟାକି ମୁଁ କହିବିନି। ସେଇଟା ଭାଉଜ କ'ଣ କହୁଛ? ଭାଉଜ କହୁଛନ୍ତି କିଏ ତମକୁ ପଚାରୁଛି। ମୁଁ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯାଉଛି, ଯୋଉଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ବାହାରିଲି ସକାଳୁ। ଟାଇମ୍ କେତେ ହେଇଛି? ଟାଇମ୍ 9:10 ହେଲାଣି। ତ ମୋ ଗୁରୁଜୀ ଆସିବେ, ମୁଁ ତାଙ୍କ ସହିତ ଯିବି। ତ ଫାଇନାଲି ମୁଁ ବାହାରିଲି ଏବେ, ସେ ଆସନ୍ତୁ, ଆସିଲା ପରେ ପୁଣି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଫାଇନାଲି ମୋ ଗୁରୁଜୀ ଆସିଗଲେ। ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ କହିବୁନି, କିନ୍ତୁ ଆମେ ଯାଉଛୁ। ଦିଦି, କ'ଣ ରେଡି? ଫାଇନାଲି ଆମେ ଆସିକି ଜଙ୍ଗଲ ରାସ୍ତାରେ ଗାଁକୁ ଆମେ ଏଇଟା କୋଉ ଗାଁ? ଜମ୍ବୁ। ତ ଏଇଟା ହଉଛି ଜମ୍ବୁ ଗାଁ। ଆମେ ସେ ଜମ୍ବୁ ପହଞ୍ଚିଗଲୁଣି ସକାଳୁ ସକାଳୁ।
ପଳେଇବ
ପଳେଇବ? କଣ 4-5 ଦିନ ପାଇଁ?
4-5
5
ମାସ। ଆସ୍ତେ ଆସ୍ତେ ଉପରୁ ଗ୍ରୋଥ ହବ ନା, ଏଇ ଯୋଉ ଗ୍ରୋଥଟା ହବ ସେଟା କୁଆଡେ ଯିବ?
ଆମେ ଏବେ ରହିକି ଟିକେ ରିଲ୍ସ ବଗେରା ଟିକେ କରିଦେଲୁ, ଟିକେ ସ୍ଲୋ ମୋସନ ଫଟୋ ଉଠେଇଦେଲୁ। ତ ଏଇଟା ଦିଦି କୋଉ ଜଙ୍ଗଲ? କପିଳାସ ଜଙ୍ଗଲ?
ହରିପୁର ଜଙ୍ଗଲ।
ହରିପୁର ଜଙ୍ଗଲ।
କପିଳାସ।
କପିଳାସ ଲାଇନ୍। ତ ଜାଗା ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ। ତ ଆମର ଏବେ ଟିକେ ରିଲ୍ସ ଫିଲ୍ସ ସରିଗଲା, ତ ଆମେ ଏବେ ଯିବୁ, ବାହାରିବୁ ପୁଣି ଆମ ଜର୍ଣ୍ଣିରେ। ଆମେ ଏବେ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି। ଦିଦି, ମୋ ଗୁରୁଜୀ ଆସିଲେ ଜିନ୍ଦାବାଦ। Yes baby.
ଏ ଲୋକ ଦେଖିକି ବହୁତ ଜଳିଯିବେ ୟା ପରେ। ଏମିତିରେ ମିଶୁନଥିଲେ, ଏଥର ଭଲ କି ମିଶିବା।
ହଁ, ଜଳିଲେ ଜଳିବା, ଆମେ ଆଉ କଣ କରିପାରିବା?
ନାଇଁ, ଲୋକ ଯୋଉଟା କହୁଛନ୍ତି ତାକୁ ବି ରିଏଲିଟି କରିବା ଦରକାର ନା।
ହଁ।
ରିଏଲିଟି ହେଲେ ଦେଖିବା କଣ ହଉଛି।
ଲୋକ ଜଳିଯିବେ, ବିଷ ଖାଇଦେବେ, ବଞ୍ଚିଲେ ସିନା ଜଳିବ। ଆମ ଦି ଜଣଙ୍କୁ ଦେଖିଲେ, ଆମ ଦି ଜଣଙ୍କୁ ଏକାଠି ଦେଖିଲେ ହଁ।
କରିବା ପାଇଁ କଲିଜା ନାହିଁ। ଲୋକ ବଡ ବଡ କଥା କହୁଛନ୍ତି।
ତାପରେ ଆମ ଦି ଜଣଙ୍କୁ ଦେଖିଲେ ବହୁତ ଲୋକ ଜଳି ଯାଉଛନ୍ତି ଏକାଠି ଦେଖିଲେ।
ନାଇଁ, ଜଳୁଛନ୍ତି ତ ଜଳୁଛନ୍ତି, ଯାହା କହୁଛନ୍ତି, ସାମ୍ନା କରିବା ପାଇଁ କଲିଜା ରଖ।
ହଁ, ଠିକ। ଗାଡି ଆସିକି ପୁରା ଓକେ।
କଣ କହିଲ?
ଭିତର ଆଡେ ହାତୀ ଫାତି ବୁଲୁଥିବେ। ଆମ ଏରିଆ ଆମେ ଜାଣିନୁ ହାତୀ ଅଛନ୍ତି କି ନାହିଁ। ଆମେ ହାତୀ ଏରିଆ ଦେଖିକି ବା ରଖେଇଛୁ।
ନାଇଁ, ଏଇ ସିଜନରେ ଆକ୍ଚୁଆଲି
ଏବେ ଆମର ରିଲ୍ସ ସରିଲା। ପୁଣି ଆମେ ଚାଲିଲୁ ଆମ ଜର୍ଣ୍ଣିରେ। କୁଆଡ଼େ ଯାଉଛୁ ଆପଣମାନେ ଏଇ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେ ଆସିକି ଏବେ ବରପଦା ପହଞ୍ଚିଗଲୁଣି। ଏଇଟା ହେଉଛି ବରପଦା ଗାଁ। ତ ଦିଦିଙ୍କର କିଛି କାମ ପଡ଼ିଲା, ତ ସେ ମୋବାଇଲରେ ତାଙ୍କର କାମ କରୁଛନ୍ତି। ତ ମୁଁ ଭାବିଲି ଆଉ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ବରପଦାରେ। ଏଇଟା ହେଉଛି ବରପଦା ଗାଁ, ଦେଖିପାରୁଥିବେ। ଟାଇମ୍ କେତେ ହେଲା? ଟାଇମ୍ 10:35 ହେଲାଣି। କେତେବେଳେ ପହଞ୍ଚିବା ଦେଖିବା ଆଉ।
ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖିବା ଏ ଭିଡ଼ିଓରେ। ଜମା ବି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ ଭିଡ଼ିଓ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ନାଇଁ, ଓପିଆର ବି ବହୁତ ଜଲ୍ଦି କରିଦେଉଛି। ଦେଖୁନ, ପିଏମଟି କେତେ ଜଲ୍ଦି କରିଦେଲା। ହଁ, ଭଲ।
ଚପଲ କୁଆଡ଼େ ରଖୁଛୁ?
ଯାଉଛୁ ଆଜି ରାୟଗଡ଼ା। ହଁ, ହଉ, ମୁଁ ତମକୁ ଫୋନ କରୁଛି, ପୁରା କ୍ଲିୟରଲି କଥା ହବା। ମୁଁ କାମ ସାରିବି। ହଁ, ବାଏ।
ଫାଇନାଲି ଏବେ ଦିଦି ରୁମ୍ରେ ମୁଁ ରେଡି ହେଇଗଲି। ଆମେ ଏବେ ଯିବୁ ଗୋଟେ ଜାଗାକୁ। ମୋ ସାଙ୍ଗ ସେଠି ୱେଟ୍ କରିଛି, ତ ଦିଦି ମୋତେ ଛାଡ଼ି ଦେଇକି ଆସିବେ। ତ ସେ ଫୋନ୍ କଲାଣି। ହ୍ୟାଲୋ, ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରିଲି ତ ଯାଉଛି ଆଉ ପହଞ୍ଚିଲି। ତୁ ସେଠି ଛିଡ଼ା ହେଇଛୁ, ମୁଁ ଦେଖି ସାରିଲିଣି ତୋତେ। ଦେଖି ସାରିଲିଣି ତୁ କୋଉଠି ଛିଡ଼ା ହେଇଛୁ, ମୁଁ ଯାଉଛି। ହଉ, ମୁଁ ଯାଉଛି।
ମିଛ ନା?
ନା, ହଁ, ମିଛ। ତୁ ଅନା।
ମୁଁ କୋଉ କଲର ଡ୍ରେସ ପିନ୍ଧିଛି?
ତୁ କଳା କଲର ଡ୍ରେସ୍ ପିନ୍ଧୁଛୁ।
ମିଛ କଥା।
ମିଛ କଥା। ମୁଁ ଯାଉଛି, ରୁହ, ତମକୁ ଦେଖି ସାରିଲିଣି ମୁଁ।
ଏ କୋଉଠି?
ଏ ସେଇଠି ତମ ପାଖରେ।
କାହିଁକି?
ଆରେ ବା, ଯାଉଛି, ଗୋଟେ ମିନିଟରେ ଯାଉଛି, ଗୋଟେ ମିନିଟରେ ଯାଉଛ।
ମୁଁ ରସୁଲଗଡ଼ର ଯୋଉ ଛକ ଅଛି ଷ୍ଟାଚୁ, ଷ୍ଟାଚୁର ଏପଟ ସାଇଡରେ ଅଛି, ମାନେ କଟକରୁ ତମେ ଆସିବ ଯୋଉ ପଟ ସାଇଡରେ, ସେପଟ ସାଇଡରେ ହିଁ ଅଛି।
ହଁ। ଆଚ୍ଛା, ମିଓ ଆମର ସାଇଡରେ ତ? ମିଓ ଆମର ଯୋଉ ପଟେ ତ?
ହଁ।
ହଉ, ରୁହ।
ତ ଠିକ ଅଛି, ସେ ଏବେ ଫୋନ କଲାଣି, ଆମେ ଏବେ ବାହାରୁଛୁ ଯିବୁ ବୋଲି। ସେ ବ୍ୟସ୍ତ ହେଲାଣି। ଆମେ ଯାଇକି ସେଠି ତା ପାଖରେ ପହଞ୍ଚିକି ପୁଣି ସେଇ ଭିଡ଼ିଓଟା ଷ୍ଟାର୍ଟ କରିବୁ। ଚାଲ ଦିଦି, ଚାଲ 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 ଚାଲ। ଆଜା ଆଜା। ଯାହା କୁହ, ତମ ରୁମଟା ପୁରା ଚୋଖା ହେଇଛି। ଗଳି ପଡ଼ିବି ସିଧା ପାହାଚରେ। ସେଗୁଡ଼ା କ'ଣ ମାଲ ହେଇଛି କହୁଥିଲ ନା ସାମ୍ପଲ ଗୁଡ଼ା?
ସେଇ ବା, ସେଇ ଆଣ୍ଟିଙ୍କ ତାଙ୍କଠୁ ବି ବକ୍ସ ନେଇଛି ମୁଁ।
ଓହୋ, ଓ ସେ ମିଶୋର ଅନଲାଇନ୍ ସପିଂ କରୁଛନ୍ତି ନା?
ମାନେ ଇଏ ବିକୁଛନ୍ତି, ବକ୍ସ ସବୁ ଯାଉଛନ୍ତି ନା।
ଓ ଆଚ୍ଛା।
ତାଙ୍କୁ ସେଟା ସବୁ ଦରକାର କସ୍ମେଟିକ୍
ଓହୋ, ତ ସେ ବକ୍ସ ତାଙ୍କୁ ମିଶୋରେ କେମିତି ମିଳିଗଲା ଯେ?
ମିଶୋରୁ ତ କିଣିକି ଆଣୁଛନ୍ତି, ମିଶୋରେ 200 200।
ଓ ଆଚ୍ଛା, ସେ କ'ଣ ମିଶୋ ଆପ୍ର କ'ଣ ସେୟାର ଇଏରେ ଅଛନ୍ତି କି? ହଁ? ବସିବି। ଫାଇନାଲି ଏବେ ଆମେ ବାହାରି ଗଲୁ ରୁମ୍ରୁ, ଯାଇକି ପହଞ୍ଚୁ ମୋ ସାଙ୍ଗ ପାଖରେ।
ତାପରେ ପହଞ୍ଚିଲା ପରେ ଆମେ ସାଙ୍ଗ ହେଇକି ଯିବୁ। କୁଆଡ଼େ ଯିବୁ ଏବେ କହିବୁନି, ଭିଡ଼ିଓ ଦେଖନ୍ତୁ ଆଗକୁ କୁଆଡ଼େ ଆମେ ଯାଉଛୁ। ଯାଉଛୁ ଯାଉଛୁ, ରହ, ଅପେକ୍ଷା କର ଧନ, ରହ ଟିକେ, ଆମେ ଦେଖୁଛୁ ତତେ, ତୁ କୁଆଡ଼େ ଗଲୁ ବୋଲି, ଅପେକ୍ଷା କର। ଛାନିଆ ହେଲେ ହବ କି?
ଟ୍ରାଫିକ
ଆଁ?
ଟ୍ରାଫିକ
ତୁ କାଇଁ ଦେଖିଦେଲି। ପେସେନ୍ସ ମାନିବାକୁ ପଡ଼ିବ।
ହଁ, ଯେହେତୁ ଜଣେ ଆସିବେ ଏତେ ବାଟରୁ, ୱେଟ୍ କରିବା ପାଇଁ ପଡିବ ନା।
Thank you.
ମତେ କହୁଛନ୍ତି ଅଟୋ ନହେଲେ ମୁଁ ଓଲା ବୁକ୍ କରିଦେବି।
ଲାଇନ୍ ଅଟୋରେ ପଳା, ଓଲା ବୁକ୍ କର।
ହଁ,
ଲାଇନ୍ ଅଟୋରେ ଯାହା ପସନ୍ଦ ଲାଗେ। ତାପରେ ଫୋନ୍ କର। ଟାଟା, ମୁଁ ଫେରିଲେ ତୁମର
କେତେ ଦିନ ପରେ ଦେଖା
ବାଏ। ଦିଦି, ବାଏ। ଏତେ ଦିନ ପରେ ଦେଖା ହେଲି।
ତମେ ତ ଯେମିତି ସେମିତି।
ତୁ ମୋଟା ହେଇଯାଇଛୁ ଟିକେ, ବେଶୀ ମୋଟା ହେଇଛୁ, ବେଶୀ ମୋଟା ହେଇନି ମ, ଅଳ୍ପ ମୋଟା ହେଇଛୁ। ଫାଇନାଲି ମୁଁ ମୋ ସାଙ୍ଗକୁ ଏବେ ଦେଖା କଲି।
ବହୁତ ସମୟ ୱେଟ୍ କରିକି ତାପରେ।
କେତେ ଟାଇମ ଖଣ୍ଡେ ୱେଟ୍ କଲୁ?
ମୁଁ 8ଟା, 9ଟା, 10ଟା, 11ଟା, 12ଟା।
ହଁ। 8ଟା, 9ଟା, 10ଟା, 11ଟା, 12ଟା, ଆଉ 5 ଘଣ୍ଟା।
ଇଏ ଭାଇ,
ଫାଇନାଲି 5 ଘଣ୍ଟା ଅପେକ୍ଷା କଲା ପରେ ମୁଁ ଆସିକି ତା ପାଖରେ ପହଞ୍ଚିଲି। ତ କେମିତି ଲାଗୁଛି, ଏତେ ଦିନ ପରେ ଦେଖିଲୁ ମତେ?
କହିପାରିବିନି କେମିତି ଲାଗୁଛି।
ଖୁସି?
Speechless.
Are you happy?
I am very very happy.
ଚାଲ ଯିବା ଏବେ ଖୁସି।
ଏଇଠି ଠିଆ ହୁଅ।
ବସ୍ ଆସିବ ତ ଆମେ ଏବେ ବସ୍ ଷ୍ଟପରେ ଅପେକ୍ଷା କରିଛୁ। ତ ବସ୍ ଆସିଲେ ଆମେ ଯିବୁ।
ବସ୍ ଷ୍ଟପ୍ ର ନାହିଁ କିଛି।
ଆମେ କୁଆଡେ ଯିବୁ ଏବେ କହିନୁ, ଆମେ ଯାଇକି ପହଞ୍ଚିଲେ ସେ ଜାଗାରେ ମୁଁ କହିବି ଆମେ କୁଆଡେ ଯାଉଛୁ ଆଜି। ଫାଇନାଲି ଆମେମାନେ ଏବେ ଅଟୋରେ ଆସୁଛୁ, ଯାଉଛୁ, ଅଟୋରେ ଯାଉଛୁ। ଫାଇନାଲି ଆମେ ଅଟୋରେ ଯାଉଛୁ। କୁଆଡେ ଯାଉଛୁ ଜାଣିନୁ, ଯାଉଛୁ ତ ନାଚ କରି ଯାଉଛୁ।
ନାଚ କରି।
କୁଆଡେ ଯାଉଛୁ ଯାଇକି ପହଞ୍ଚିଲେ ଆପଣମାନେ ଦେଖିବେ ଆଉ କୁଆଡେ ଯାଉଛୁ। ଆମେ ଏବେ କୋଉଠି?
ଆଉ
ବସି ବସି କେତେ ଟାଇମ୍
ନା, ଆଗ ଟ୍ରାଫିକଟା କଳ୍ପନା। ଏଇଟା ତାହେଲେ ଏଇଟା କହୁଛି। ଏଇଟା ଆମର ଏପଟକୁ ଯିବାକୁ, ଆମର କଣ ସେଇଟା କଲେଜ ଯିବାକୁ।
ଅଟୋ ବାଲା ପଳେଇଲା, କହୁଛି 40 ଟଙ୍କା ନିଅ, କହୁଛି 40 ଟଙ୍କା ନିଅ, ଆଉ କଣ ତ ଆଉ 10 ଟଙ୍କା ଫେରା। ସିଏ କହ, ସିଏ 10 ଟଙ୍କା କୋଉ ଫେରେଇବ କଣ ପାଇଁ ଆକୁ?
ସେଇ ଜାଗା ପାଖାପାଖି କିଛି ଖାଇବାକୁ ପାଇଲୁନି, ସେଥିପାଇଁ କଦଳୀ ପାଇଲୁ, କଦଳୀ କିଣିକି ଖାଉଛୁ। ପୂଜା।
କିଏ କିରେ ତୁ? କି ଗୀତ? ବରଷା ପାଣି।
କଣ ଗରମ ପାଣି?
ବରଷା ପାଣି।
ବରଡା ପାଣି।
ଚୁଇ ପାଣି।
ଚୁଇ ପାଣି।
ବରଷା ପାଣି।
ଓହୋ, ବରଷା ପାଣି ଗୀତ ବୋଲୁଛୁ। ହଉ, ସେ ରୋଡ ସାଇଡ ହେଇଯାଇଛି, ବର୍ଷା ପାଣି।
3572।
ହଁ, ସେ ଆମକୁ ଦେଖିଛି, ଆମକୁ ଦେଖି ରଖିଲାଣି।
ବୁକ୍ କରିଥିଲେ।
ହଁ ଆଜ୍ଞା। ଏଟା ହଉଛି କୋଉ ଜାଗା କହ? ଏଟା କୋଉ ଜାଗା ତୁ କହ?
ତମେ କୁହ, ଏଇଟା କୋଉ ଜାଗା?
ଏଟା କୋଉ ଜାଗା?
ଏଇଟା ତମେ ଜାଣିପାରୁନ, ଏଇଟା ପାହାଡ ଜାଗା।
ଅଶୋକଙ୍କ ଶିଳାଲେଖ। ଏଟା ପାହାଡ ଜାଗା।
ଆଜ୍ଞା।
କଣ କହିଲେ?
New driver.
ଏଟା ହଉଛି ଅଶୋକ ଶିଳାଲେଖ ଲେଖା ହେଇଛି।
ଆମ ଜାଗା ହେଇଗଲା ଝିଅ।
ଆଜ୍ଞା, ଜାଗା ହେଇଗଲା, ଜାଗା ହେଇଗଲା। ଫାଇନାଲି ଆପଣମାନେ ଜାଣିପାରୁଥିବେ ଏଟା କୋଉ ଜାଗା। ଫାଇନାଲି ଆସିକି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଚାଲ ନେବା ସେଥିରୁ ଗୋଟେ କ୍ୟାବ୍।
କୋଉ କ୍ୟାବ୍?
କି କ୍ୟାବ୍?
ହଁ, ଛୋଟ ଛୁଆ।
ହଁ, ଚଢି ଚଢି ଯିବାକୁ ପଡିବ।
କଣ?
ଏ ଯୋଉ ଆଖୁ ରସ।
ଓହୋ, ତାହେଲେ ଜାଣିଛ।
କହିଲା କଣ? ମୁଁ ଆଉ କଣ କହିବି? ଆଖୁକୁ କଣ କହିବି କହୁନୁ?
ଜୋରେ ବହୁତ ନାଇଁ।
କାଇଁ, ଚାଲିକି ଯାଇପାରିବା ତ?
ନାଇଁ, ଗଡ଼ିଲା ଆସିଲେ କିଛି ଲାଗିବନି, ଉଠିଲେ ନା ନା।
ହଁ, ବହୁତ ଟାୟାର୍ଡ ଲାଗୁଛି। ଏତିକି ବାଟ ଆସିଛି, ବହୁତ ଟାୟାର୍ଡ ଲାଗୁଛି।
ତମେ ଏଇଠି ଯାଅନି ଆଉ।
ଆଉ ଏଇଠି ରହିଯିବି।
ଏଇଠି ନାଇଁ ନା, ଆମ ପାଖରେ ଏଇଠି ରହିଲେ ତାଙ୍କ ପାଖରେ।
ରହ ରହ ତ।
ନାଇଁ, ଏଇଠି ରହୁଛି।
ସେ କଣ କହୁଛି ପୂଜା, କହିଲୁ ପୂଜା, କଣ କହୁଛୁ?
ମୁଁ କହିଲି ଏଇଠି ରହିଯାଅ, ତମେ କହିଲ ଏଇଠି ରହିଯିବି, ମୁଁ କହିଲି ତାଙ୍କ ପାଖରେ।
ସେ ମୋ ଅଙ୍କଲ ହେବେ।
ଓ ଅଙ୍କଲ, ମୁଁ ଜାଣିପାରୁନଥିଲି।
ସବୁ ତାଙ୍କୁ ସବୁ କଣ କୁହନ୍ତି? ସବୁ ଆଇଛନ୍ତି କଣ ଦେଖିବି।
କୋଉମାନେ?
ସେମାନେ ସବୁ ଧଉଳି ହେଇଛନ୍ତି।
ଫରେନର? ନାଇଁ, ଏମାନେ
ନାଇଁ, ଏମାନେ ଫରେନର ତ ଦେଖାଯାଉଛନ୍ତି। ଏଇ ଲାଇନଟା ଲମ୍ବା।
ଏଇଟା କଣ ପାଇଁ ଲମ୍ବିଛନ୍ତି ମୁଁ ଜାଣିପାରୁନି।
ଜାନୁଆରୀ 26 ଟଙ୍କା ଲାଇନ ଲାଗିଛି।
ଅର୍ଚ୍ଚନା ଦେଇଦେ।
ଉଠା ଉଠା। ଆମେ ହଁ।
ସେ 15 ମିନିଟ୍ ହେଲା ବାହାରି ନାହାନ୍ତି।
ସେ କହିଲେ 15 ମିନିଟ୍ ମୁଁ ପହଞ୍ଚିଯିବି, ଆମେ ଅପେକ୍ଷା କରିଥିଲୁ ତମେ। ଆମର ଆଉ ଆମ ଟିମ୍ରେ ଆଉ ଜଣେ ଆସିକି ମେମ୍ବର ଆଡ୍ ହେବେ, ଦିଦି ଜଣେ। ସେ ଆସିଲେ ଆପଣ ତାଙ୍କୁ ଦେଖିବେ। ଏବେ ଭିଡ଼ିଓରେ କିଛି କୁହାହବନି। ଆମେମାନେ ଆଖୁ ରସ ପିଇକି ଉପରକୁ ଯିବୁ। ଫାଇନାଲି ଆସିକି ଆମେ ଆମ ସ୍ପଟ ଉପରେ ପହଞ୍ଚିଗଲୁ। ଧଉଳି ଧଉଳି ହିଲରେ ପହଞ୍ଚିଗଲୁ। ତ ଆମର ଏବେ ଚାଲିବ କିଛି ରିଲ୍ସ ଚାଲିବ, ରିଲ୍ସ ଚାଲିବ, ଫଟୋ ଚାଲିବ।
ରିଙ୍ଗ ସେରିମନି।
ନାଇଁ
ମୋବାଇଲ।
ନାଇଁ, ମୋବାଇଲ ଅଛି। କହିଲେ ଫଟୋ ଉଠାଅ ନା ମୋବାଇଲ।
ଆଉ କଣ, ଆମର ତ ଫୋନ ଆଭେଲେବଲ ଅଛି, ଆମେ କଣ
ନା ମାଗଣାରେ ଦେଲେ ତ ଉଠେଇବୁନି, ଆଇଫୋନ ଅଛି ଥାଉ। ତ ଆମେ ଆସିକି ଏବେ ପହଞ୍ଚି ଗଲୁ। ଏଇଟା ହଉଛି ଆମର ଧଉଳି ହିଲ୍। କେତେ ସୁନ୍ଦର ଲାଗୁଛି, ଏ ବଢିଆ ଲାଗୁଛି ନା? ଚାଲ।
ନୂଆ କରିଦେଇଛି।
ବ୍ୟାକଗ୍ରାଉଣ୍ଡ।
ଆମେ ତଳେ ବୁଲି।
ତ ଧଇଲୁ। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଧଉଳି ହିଲ୍ସରେ। କାଖେଇ ମତେ କାକା ପୂଜା ମତେ କାଖେଇକି ଆଇଲା ଭାରି।
ବେଶୀ ଓଜନ।
ବେଶୀ ଓଜନ ଅଛି।
ମୋଟା ହେଇଛ ତମେ, କଣ ପାଇଁ?
କଣ ଖାଉଛ? ଗଳି ପଡ଼ିବି ସିଧା ତଳକୁ।
ନା, ମୁଁ ଅଛି, ଧରିବି।
ଗଳି ପଡ଼ିଲେ?
ଧରିବି।
ଧରିବୁ?
ପଡ଼ିକି ଦେଖା ତ।
ମୋ ହାତରୁ ତ ସଫା ହେଇଯାଇଥିବ, ଥିବି ଯେ। କୁଆଡ଼େ ଗଲ ଯେ? ହଜିଗଲ, ପୁଣି ହଜିଗଲ। ମୁଁ ତମକୁ ଆଉ ପାଉନି। ଏ ପାଇଲି।
ଧୀରେ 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 ଧୀରେ।
ତମେ ଭଗବାନ ଚଢି ଯାଉଛି। ଦେଖିଲି। ହାଇ ଗାଇସ୍, ଇଏ ହଉଛନ୍ତି ଆମ ଗ୍ରୁପର ଆଉ ଜଣେ ମେମ୍ବର। କେତେ ଦିନ ପରେ ଯାଇକି ଦେଖିଲି।
ନିଜେ କଳା ପଡ଼ିକି।
ହଁ ପରା, ମୁଁ ବାହାରେ କଳା ପଡ଼ିଗଲି। ଥରେ ଉପରେ କଣ ଅଛି ଆମେ ଏପର୍ଯ୍ୟନ୍ତ ଯାଇନୁ। ଆମେ ଏଠି ବସିଥିଲୁ।
ଗୋଟେ ଫୋନ କରୁଛୁ ରୋଷେଇ ପୁରା କଣ?
ଆମ ହିରୋଇନ ସୁନ୍ଦର ନା ଟିକେ କହିବେ, ଆମ କମେଣ୍ଟରେ ଜଣେଇବେ। ଏଥିରୁ ମୋ ସାଙ୍ଗମାନଙ୍କ ଭିତରୁ କିଏ ସବୁଠୁ କ୍ୟୁଟ୍ ଲାଗିଲେ କମେଣ୍ଟରେ ଜଣେଇବେ। ଯା ଯା ଯା, ଆମେ ତିନି ଜଣ।
ତାପରେ ପିଲା ଫୋନ ଉଠଉନି, ତମ ଭିଡ଼ିଓ କରିଦେଇ ନଥିବ ନା ନାଇଁ?
ଫୋନଟା ତାର ତମେ ଆଠ ଜଣ, ଆଠଟା ମିସ୍ କଲ୍ କରୁଛନ୍ତି।
ମୁଁ ତ କହିଲି କଣ ଗୋଟେ ଭାଇବ୍ରେସନ ହେଲା, ଇଏ ପୁଣି ବ୍ୟାଗ ଏଇଟା ମୋର।
ମୋ ବ୍ୟାଗ ଆଣିଛି, ରଞ୍ଜିତ ରୁମରେ ଅଛି। ଲକି କୁଆଡ଼େ ଗଲା?
ଏବେ କଣ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ?
ହଁ, ଭିଡ଼ିଓ ଷ୍ଟାର୍ଟରେ ଅଛି ପରା। ଆମେ କଥା ହଉଛୁ, ଲୋକ ଦେଖିବେ ଆମକୁ ପୁଣି। ଆରେ ଭାବି, ଚାଲ, ଆମେ ସବୁ ରିଲ୍ସ ଫିଲ୍ସ ବନେଇବା।
ଚାଲ, ଉପରକୁ ଯିବା।
ଚାଲ, ଆମେ ଏବେ ଚାଲିଲୁ।
ମତେ ଲକି କହିଲା, ସେ ମତେ ମିଛରେ କହିଛି ଆସିନାହିଁ।
ଯିବନି ସିଏ ତ ତଣ୍ଟି ଚିପି ଦେବି ମୁଁ ଆଇଛି। ଆମେ ବି ତିନି ଜଣ ଏକାଠି ହେଇଗଲୁ। ଚାଲ ଚାଲ।
ଖାଲି ଆମର ନଥାନ୍ତା କାଉନସିଲିଂ।
ସିଏ ଗୋଟେ ଡାକ୍ତର ହେଇଗଲା।
ଚପଲ।
ଉପରକୁ ଦେଖ। ଇଏ ହଉଛି ଆମର
ବଢିଆ ଲାଗେ ଏଇଟା ସବୁବେଳେ ଦେଖିଲେ।
ସିନେରୀଟା ପୁରା ମସ୍ତ ହେଇଛି।
ସେଟା ପାଣିଟା ନା ବହୁତ ଧୂଆଁ ଧୂଆଁ ଲେଖା ଦେଖାଯାଉଥିଲା। ଧୂଆଁ କୋଉଠି ହେଇଛି ନା ଆମର
କୋଉଠି?
କୋଉଠି କେତେ ବହୁତ ଚାଲିକି ପଳେଇଲି। ମୁଁ ଚାଲିକି ଏବେ ଆସିଥିଲି।
ଇଏ କୋଉ ମୂର୍ତ୍ତି?
ବୁଦ୍ଧଦେବ।
ବୁଦ୍ଧଦେବ ନା? ଇଏ ବୁଦ୍ଧଙ୍କର ମୂର୍ତ୍ତି ଅଛି। ଏ ୱାଓ, ପୁରା ସାଇଡ ପୁରା ମସ୍ତ ଅଛି ରେ ନା? ଦିଦି, ଏତେ ଦିନ ପରେ ମତେ ଦେଖି କେମିତି ଲାଗୁଛି?
ମୁଁ ପୁରା ଖୁସି। ସେଇଟା ଗୋଟେ ମୁଣ୍ଡିଆଟା ନା ପିଲା ଲୋକ?
ସେଟା କଣ?
ଗାଁ ହେଇଥିବ ରେ, ଗାଁ ହେଇଥିବ।
ଗାଁଟା ବୋଧେ, ଦେଖୁନୁ କେତେ।
ଗାଁ ଥିବ, ହଁ, ଗାଁ।
ଯଦି ଗାଁ ଥିବ, ଏଠି କଣ ଏଇ ଛୁଆ ଗୁରା ଏମିତି ଦେଖାଯାଉଛନ୍ତି?
ତା ଗାଁ ପିଲା ବାବା।
ଏ ହଁ ରେ, ଦେଖାଯାଉଛନ୍ତି, ଦେଖାଯାଉଛନ୍ତି। ସେଟା ତାଙ୍କର ଗୋଟେ ପାହାଡ ଭଳିଆ ହେଇଛି ନା? ପୁରା କ୍ଲିୟର ଦେଖାଯାଉଥିବ ଧଉଳି ତାଙ୍କୁ।
ମାଙ୍କଡ ଲାଞ୍ଜ ଲାଗେ।
କୋଉଟା?
ଏ ଗଛରେ କଣ ଏଇଟା ଫଳିଛି?
ଏ ଭଗବାନ, ସେଟା କହିଲା ମାଙ୍କଡ ଲାଞ୍ଜ ଭଳିଆ।
ଦେଖୁନ।
ସେଟା ଦିଦି ତାକୁ ମାଙ୍କଡ ଲାଞ୍ଜ ଭଳିଆ ଦେଖାଗଲା।
ଏଇଟା କି ଗଛ ଗୋଟେ ବା? ଚାକୁଣ୍ଡା, ଚାକୁଣ୍ଡା ନାଇଁ, ସେଟା ଆଉ କୃଷ୍ଣଚୂଡ଼ା ନା କଣ ଏମିତି। ଇଏ ଚାକୁଣ୍ଡା ଗଛ ନୁହଁ। ଚାକୁଣ୍ଡା ପତ୍ର ତାଠୁ ମୋଟା।
ଆସ ଦିଦି, ଆସ। ସିଏ ତ ସେଇଆ ଭାବି ଜ୍ୟାକେଟ ଫ୍ୟାକେଟ ଦେଇକି ଯାଇଛି। ଆଉ ମୁଁ ବ୍ୟାଗ ଆଣିଥିଲି, କିନ୍ତୁ ବ୍ୟାଗ ଆଣିପାରିଲିନି। ଏଠି ରୁହ। ଘରେ ବଜାର ଫଜାର ଅଛି ସବୁ।
ବାବାରେ।
ଟିକେ ଆସ। ଲାୟନ। ସେପଟା କଣ ମୁଁ ବି ଜାଣିନି। ସେପଟା କଣ? ଇଏ ହଉଛି, ଏଇଟା ହଉଛି ଭୁବନେଶ୍ୱର।
ଆମେ କଳା ଧଳା ନେଳି ପିନ୍ଧିଛେ, ଦେଖିପାରୁଛ ନା ଦେଖିପାରୁନ? କଳା ଧଳା ନେଳି।
କଳା ଧଳା ନେଳି, କଳା ଧଳା ନେଳି ପିନ୍ଧୁଛି। କହିଲା କଳା ଧଳା ନେଳି ପିନ୍ଧୁଛି।
ଆଉ ଏଇଟା ନେଳି ନୁହଁ, ଏଇଟା ବ୍ଲୁ, କିନ୍ତୁ ନେଳି ନୀଳ କହନ୍ତି ତାକୁ।
ତାକୁ କଣ କୁହନ୍ତି?
ନୀଳ। ବ୍ଲୁକୁ ନୀଳ କହନ୍ତିନି କି? ଏମିତି ତ
ଏ ବୁଦ୍ଧଦେବ ଶୋଇଛନ୍ତି ନା?
ଯାଅ।
ପାଖକୁ ଯିବି। ଠାକୁର ମତେ କ୍ଷମା କରିବ, ପୂଜାକୁ କ୍ଷମା କରିଦବ। ଠାକୁର ମତେ ପୂଜାକୁ ବି କ୍ଷମା କରିଦେବେ।
ଠାକୁର, ମୁଁ ତ ଆପଣଙ୍କ ସହିତ ଥଟ୍ଟା କରୁଥିଲି।
ଠାକୁରଙ୍କ ସହିତ ସେ ଥଟ୍ଟା କରୁଥିଲା।
ଭଗବାନଙ୍କ ସହିତ ବି ମଜା ଅଛି, ହସ ମଜା ସମସ୍ତଙ୍କ ସହିତ ଅଛି, ଭଗବାନଙ୍କ ସହିତ କାହିଁ କରିପାରିବାନି?
ମଣିଷଙ୍କ ସହିତ ଭଗବାନଙ୍କୁ ସମାନ କରୁଛୁ, ଖରାପ ଲାଗୁନି ଟିକେ?
ଭଗବାନ ମଣିଷଙ୍କ ଦେହରେ ହିଁ ଅଛି।
ଓହୋ, ହଁ, କ୍ଲାଇମେଟ ମସ୍ତ ଅଛି, କେତେ ସୁନ୍ଦର ଦେଖ।
ୱାଓ ୱାଓ, ସେଇପଟୁ ଶିଖା ଦିଦି, ୱାଓ।
କେତେ ସୁନ୍ଦର ଭ୍ୟୁ ଆମର ଧଉଳିର ବ୍ୟାକଗ୍ରାଉଣ୍ଡ, ଧଉଳି ବ୍ୟାକଗ୍ରାଉଣ୍ଡ, ଧଉଳି ବ୍ୟାକଗ୍ରାଉଣ୍ଡ ବହୁତ ମସ୍ତ ଅଛି।
ଶୋଇପଡ଼ ସେଇଠି।
ମୁଁ ଉପରେ ବସିଛି।
ମାଙ୍କଡ଼।
ଏଟା କଣ ଗୋଟେ ବ୍ରିଜ ଅଛି ନା? ଏଟା ତଳେ ଗୋଟେ ରୋଡ ବି ଅଛି।
ନା, କଣ ସେଇଟା ମୁଁ ଜାଣିନି।
ଭାଇ, ତଳକୁ ଦେଖିଲେ ଡର ଲାଗୁଛି। ଭାଇ, ଲୋକମାନେ ତଳେ ଅଛନ୍ତି, ଲୋକମାନେ ତଳେ ଦେଖିବା।
ତଳେ ଲୋକ ରହିବେନି, ଗାଁ ପରା ଧଉଳି ଗୋଟେ ଗାଁ। ଖାଇଦବ।
ବହୁତ ସାରା ରିଲ୍ସ ଆଉ ଫଟୋ ଉଠେଇ ସାରିଲା ପରେ ଅବସ୍ଥା ପୁରା ଖରାପ।
ମୋ ମନ ଶାନ୍ତି ହେଇଛି।
ମୋ ମନ ଶାନ୍ତି ହେଇନି। ଏମାନଙ୍କର ମୁଁ ଭଲସେ ଭିଡ଼ିଓ ବନେଇଦେଲି, ସେମାନେ ମୋ ଭିଡ଼ିଓ ଭଲସେ ବନେଇଦେଲେନି, ଆଉ ସେଥିପାଇଁ ଟିକେ ମନ ଦୁଃଖ ହେଲା। ତ ଠିକ୍ ଅଛି, ତ ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି। ବହୁତ ଦିନ ମାନେ ଆସିନଥିଲି କେବେ। ଭୁବନେଶ୍ୱର ବୁଲିଛି କିନ୍ତୁ ଧଉଳି କେବେ ଆସିନଥିଲି। ତ ବହୁତ ଦିନ ପରେ ତ ସାଙ୍ଗମାନଙ୍କୁ ପାଇକି ବହୁତ ଖୁସି ଲାଗିଲା, ଧଉଳି ବି ଆସିକି ବହୁତ ଖୁସି ଲାଗିଲା। ତ
କଣ?
କମେଣ୍ଟରେ ଜଣେଇବେ ଆମମାନଙ୍କ ଟିମ୍ ମେମ୍ବର୍ସ ଆଉ ତାଙ୍କର କଥାବାର୍ତ୍ତା ଆଉ ତାଙ୍କ ସହିତ ମୋର ଦୋସ୍ତି ସବୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଯଦି ଏବେ ଆମେ ଧଉଳିରୁ ବାହାରିବୁ, ଧଉଳିରୁ ବାହାରିକି ଏଇ ଭ୍ଲଗ୍ଟା ଏଣ୍ଡ କରିବୁ।
ତ ୟା ପରେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ତ ସେଥିପାଇଁ ୟା ପରେ ଯୁଆଡ଼େ ଯିବୁ କି ଭିଡ଼ିଓଟା ଆଉ ଗୋଟେ ଷ୍ଟାର୍ଟ କରିବୁ ବ୍ଲଗ୍। ତ ସେଥିପାଇଁ ଖାଲି ଧଉଳି ଏବେ ବାହାରିଲୁ ଜଷ୍ଟ ଧଉଳିରୁ। ଚାଲ ପିଲାମାନେ, ଚାଲ ସାଙ୍ଗମାନେ, ଚାଲ ମେରି ଦୋସ୍ତ, ଚାଲ ମେରି। ଏପଟ ସାଇଡ୍ କ'ଣ ଅଛି କି? ସେପଟେ ସେପଟେ ଚାଲ ଯିବା, ସେପଟେ ଆସିଲେ ଆସ, ଏପଟେ ଯିବା।
ଯାଇଥିଲେ। ଆସିନି।
ତ ଏପଟେ ଯିବା।
ସେପଟେ।
ଏଇଟା ହେଉଛି ଆମର କୋଉ ଆମେ ଆରପଟେ ଆସିଥିଲେ ନା, ତ ପଛପଟ ସାଇଡ଼୍ରେ ଯିବା। ଏଇଟା ହେଉଛି ତା ପଛପଟ ସାଇଡ଼୍। ଫାଇନାଲି ଆମେ ଏବେ ବାହାରି ଗଲୁ ଧଉଳିରୁ। ଏଇଟା ତା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ।
ଆଗ ଯେମିତି ପଛ ଏମିତି।
ଯୋଉ ବୁଦ୍ଧଙ୍କର ମୂର୍ତ୍ତି ଦେଖୁଥିଲେ, ଏଇଟା ହଉଛି ତା ବ୍ୟାକଗ୍ରାଉଣ୍ଡ। ଏପଟ ସାଇଡ଼୍ରେ ଚାଲ। ତ ଏପଟେ ମାର୍କେଟଟା ରହୁଛି, ବ୍ୟାକ୍ ସାଇଡ଼୍ରେ ବି ଏଇଟା ହଉଛି ଛୋଟ ମାର୍କେଟ ଟାଇପ୍ର ରହୁଛି। ସେପଟେ କୋଉ ରାସ୍ତା? ସେପଟକୁ କୁଆଡ଼େ ଯାଉଛୁ? ହଁ, ସେପଟେ କ'ଣ ଅଛି କି?
ସେପଟେ ଗୋଟେ ଛୋଟ ପାହାଡ଼ ଲେଖା ଅଛି।
ଯିବା, ଦେଖି ଦେଖି ଆସିବା, ଦେଖି ଦେଖି ଆସିବା କ'ଣ ଅଛି। ତ ଟିକେ ମାର୍କେଟ ଟାଇପ୍ର। ମୋ ଗୋଡ଼ ଖସୁଛି ହିଲ୍ରେ।
ଖସିବ ଏଇଟା ଧୀରେ ଧୀରେ।
ଏ ଇଏରେ ଏ ର, ମୋ ଗୋଡ଼ ଖସି ଯାଉଛି।
ଖସି ଖସି ଆସ। ଏଇଠି କଣ ଅଛି? ମୁଁ ଏଠି ଆସିନି।
ହଁ, ଏଇଠି କ'ଣ ଅଛି ମୁଁ ବି ଜାଣିନି। ଏଠାରେ ଜୋତା ରଖନ୍ତୁ।
ସମସ୍ତେ ତ ପିନ୍ଧିକି ଯାଉଛନ୍ତି, ଆମେ କଣ ପାଇଁ ରଖିବା?
କିନ୍ତୁ ସେ କାହିଁକି ଲେଖିଛି "Keep your shoes here"?
ଯିଏ ଲେଖିଛି ନହେଲେ ତାକୁ ଯାଇକି ପଚାର।
ତାକୁ ଯାଇକି ପଚାରିବୁ। ଦେଖ, ଏଠି ସମସ୍ତେ ରଖିଛନ୍ତି। ପାଗଳ, ତତେ ଦେଖାଯାଉନି। ଏଇଟା ଗୋଟେ ମନ୍ଦିର। ଏଇଠି କ'ଣ ସବୁ ବିକ୍ରି ହଉଛି ଦେଖ। ରୁହ, ରୁହ। ଏଇଠି ଛୋଟ ଭୋଗ ଫୋଗ ମିଳୁଛି। ତମେ ଆସିଲେ ଏପଟକୁ? ତମେ ତ ବହୁତ ରାସ୍ତା ଧଉଳି, କିନ୍ତୁ
ଆସିଛି ମନ୍ଦିର, ମୁଁ ବି ଆସିନି। ବୈରାଙ୍ଗେଶ୍ୱର ନା କଣ? ଲାଇନ୍ ବି ଲାଗିଛି ଏଠି। ଲାଇନ୍ ବି।
ଲାଇନ୍ ବି ଲାଗିଛି। କୋଉ ମନ୍ଦିର ଯେ ଲାଇନ୍ ବି ଲାଗିଛି ଠାକୁରଙ୍କର?
ଦର୍ଶନ କରିଦେବା।
ହଁ।
ବଢିଆ ଲାଗୁଛି।
ଏ ଜାଗାଟା ବି ଆହୁରି ବଢିଆ ଲାଗୁଛି। ସେପଟକୁ ପାହାଡ଼ ଫାହାଡ଼ ଯେମିତି ରହିଛି। ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ। ଠାକୁର। ଆରେ, ହେପଟ ସାଇଡରେ ତାର ଅଛି ଯୋଉ ପାର୍କିଂ ଏରିଆଟା। ଲକ୍ଷ୍ମୀ ନାରାୟଣ ଟେମ୍ପଲ, ଇଏ ଧବଳେଶ୍ୱର ଟେମ୍ପଲ। ଲକ୍ଷ୍ମୀ ନାରାୟଣ ଟେମ୍ପଲ ନହେଲେ।
ଏଇଟା ହଉଛି ଲକ୍ଷ୍ମୀନାରାୟଣ ଟେମ୍ପଲ ଧଉଳିର। ସେପଟା ଧବଳେଶ୍ୱର ଥିଲା, ଏପଟା ଲକ୍ଷ୍ମୀନାରାୟଣ ଟେମ୍ପଲ। ତ ଯେବେ ବି ଧଉଳି ଆସୁଛନ୍ତି ତ ଦର୍ଶନ କରିକି ଯାଆନ୍ତୁ ଶିବଙ୍କୁ ଆଉ ଲକ୍ଷ୍ମୀଙ୍କୁ।
ଧଉଳିର ପଛପଟେ ଅଛି।
ହଁ, ଧବଳେଶ୍ୱର ଧଉଳିର ପଛପଟେ ଗୋଟେ ମାନେ ଗଳି ଅଛି, ଯେମିତି ମାର୍କେଟ ଟାଇପର। ତ ସେଇପଟକୁ ଆସିଲେ ଆପଣମାନେ ଜାଣିପାରିବେ କି ମାନେ ଏଇ ଟେମ୍ପଲ ଅଛି, ଯୋଉଟା ଧବଳେଶ୍ୱର ଟେମ୍ପଲ ଆଉ ଲକ୍ଷ୍ମୀନାରାୟଣ ଟେମ୍ପଲ। ସେପଟ ସାଇଡରେ କଣ ଅଛି?
ସେମ୍ ସେମ୍, ଦିଟା ରାସ୍ତା ଅଛି।
ଦୁଇଟା ରାସ୍ତା।
ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା।
ଏପଟେ ହଉଛି ଆମର ପାର୍କିଂ ଏରିଆ। ତ ଏପଟେ ଆମେ ଆସିଥିଲୁ, ଏଇଟା ହଉଛି ରୋଡଟା ପୁରା। ଗାଡି ପୁରା କେତେ ବାଟ ଯାଏ ଗାଡି ଲାଗିଛି ପୁରା।
ଚପଲ ସେପଟେ ରଖିକି
ଚପଲ ସେପଟେ ଅଛି। ସମସ୍ତେ ଆସିକି ଧଉଳିରେ ସେପଟ ସେପଟ ପଳଉଛନ୍ତି, ଏପଟ ପଛପଟକୁ ପ୍ରାୟ କେହି ଆସୁଛନ୍ତି, କିନ୍ତୁ ଯେତିକି ଜଣ ଆସୁଛନ୍ତି ଧଉଳିକୁ ଏତେ ଲୋକ ଆସୁଛନ୍ତି ଏପଟକୁ। ଏଇଠି ଅଛି ମା ଧବଳେଶ୍ୱରୀ ମନ୍ଦିର।
ସେଇଠିକି। ସିନ୍ଦୁର ଆଣ। ଏଇ ତମେ କୋଉଠି ମାରୁଛ?
କଣ ଅଛି?
ଦେଖା, ବାହା ହେଲି ଆଜି।
ହଁ, ଏଠି ସବୁ ଡୋରି ମାନସିକ ପାଇଁ। ମାନେ ଏଠି ଆମ୍ବ ଗଛ ନା?
ହଁ।
ଆମ୍ବ ଗଛରେ ମାନସିକ ପାଇଁ ବନ୍ଧା ଅଛି। ଯାହାର ବି ମାନସିକ ଅଛି ଆସିକି ଏଠି ବାନ୍ଧିବେ। ଯେକୌଣସି ବି ମାନସିକ ବାନ୍ଧିପାରିବେ। ସବୁ ଏଠି ଠାକୁରଙ୍କର ସବୁ ଇଏ ପଡୁଛି।
ମାଙ୍କୁ ଦେଖିଲି, ମାଙ୍କୁ ବଢିଆ ସଜା ହେଇଛି।
ମା ଲଗା। ମା ଚରଣ ମା ଚରଣ ଛୁଆ ଲଗା ଗୋଟେ ପ୍ରଣାମ ପ୍ରଣାମ ଦେ ମା, 5 10 ଟଙ୍କା ଦିଅ ପଣ୍ଡିତ।
ହୁଁ, 10 ଟଙ୍କା ଥିବ।
ତାଠୁ ଆଉ ଚେଞ୍ଜ ନାହିଁ?
ତାଠୁ ଆଉ ଚେଞ୍ଜ ନାହିଁ।
ଦିଅ ଗୋଟେ ଟଙ୍କା 10 ଟା ଦିଅ ମା।
ଦିଅ ଦିଅ।
ହେ ମା, ଭଗବାନ ତ ମଙ୍ଗଳ କରିବେ। ଦେ ପ୍ରଭୁ, ବିଦ୍ୟା ବୁଦ୍ଧି ଭଣ୍ଡାର ପରିପୂର୍ଣ୍ଣ କର, ମଙ୍ଗଳ କର ପ୍ରଭୁ, ସର୍ବ କଲ୍ୟାଣ ମସ୍ତୁ ମହାପ୍ରଭୁ।
ଚାଲ ଯିବା। ଏଇଠି ସେ ଓ ସବୁ ଭିତରେ ସେମାନେ ସେ ଏମିତି ଟୀକା ଲଗାଉଛନ୍ତି, ସେଠି ଲାଇନରେ ଛିଡା ହେଇକି ଟୀକା ଲଗେଇକି ଆସୁଛନ୍ତି।
ଚલો।
ଛୋଟ ଛୁଆଙ୍କର ପୁରା ଛୋଟ ଛୋଟ ଚକୋଲେଟ୍ ସବୁ, ଏରା କେତେ କଣ ନଉଥିବେ। ମୁଁ ପୁରା ଡବା ବକ୍ସ ଆଣିଲେ ମତେ ବହୁତ ପଇସା ହେଇପାରିବ। ଏରା କେତେ ପଡୁଛି କହିପାରିବିନି।
ଚପଲ ଦେଖାନି, ତା ମୁଣ୍ଡକୁ ଦେଖ।
ଏ ଏଟା ମୋ ପର୍ସ ଧରି ପାରୁନି। ମୋର ଅଭ୍ୟାସ ଥିଲେ ସିନା ହବ।
ତମ ମୁହଁ ଦେଖିଛ? ଟିକେ ଫ୍ରଣ୍ଟ କରିକି ଦେଖ।
ମା, ସିନ୍ଦୁର ଫିନ୍ଦୁର ପୁରା ବୋଳି ହେଇଯାଇଛି କି?
ଟିକେ ଦେଖ।
ସ୍ଲିପି ଅଛି, ସ୍ଲିପି ଅଛି।
মন্দির আছে, ওই দেখ একটা মন্দির।
सही बोला, मंदिर है। दूसरे साइड पीछे का रास्ता में मंदिर है। जाओ, घूमो, मस्ती करो।
ଏପଟେ।
हर एक माल।
ଏପଟେ ଆଉ।
हाँ।
ଲଣ୍ଡନ ଚାଲେ।
ତ ଫାଇନାଲି ଆମେ ସେଠୁ ବାହାରି ଗଲୁ। ଯେମିତି ଉପରେ ସେଟା ବ୍ରିଜଟା ଦେଖାଯାଉଥିଲା ଉପରେ।
ଆସିଲେ।
ସେ ବ୍ରିଜ।
ସେ ସାଇଡକୁ ଯାଇ ବହୁତ ସୁନ୍ଦର ଲାଗିବ।
କୋଉ ପଟ ସାଇଡ୍?
ଏପଟ ସାଇଡକୁ ଆସିଲ ଏଣ୍ଟ୍ରି ଟାଇମ୍।
ଓହୋ, ପାଇନି।
500
ଦେଖିନି ତାହେଲେ। ରହିଲା, ଏପଟକୁ ଆସିଲ।
ଏ ଘରଟା ମସ୍ତ ଲାଗୁଛି ନା?
ହଁ ନା, ବଢିଆ ଲାଗୁଛି ଘରଟା। ଏଇଟା ହଉଛି ସେଇ ବ୍ରିଜ ଆମେ ଯାଉଥିଲେ। ଏଇଠି ଲୋକମାନେ ଥିଲେ, ଆମକୁ ଦେଖାଯାଉଥିଲା। ତାମାନେ ୟା ତଳକୁ ଆଉ ଅଛି। ହଁ ରେ। ଆଉ ଜଣା ପଡୁନି ଉପରଟା। ନାନୀ ଟୁକୁ ଟୁକୁ। ତ ଫାଇନାଲି ଆମେ ଏବେ ବାହାରି ଆସିଲୁ ଧଉଳିରୁ। ଏବେ ବାହାରି ଆସିଲୁ। କେତେ ବାଟ? କୋଉ ପଟ ସାଇଡ୍ କହୁଥିଲା? 6-7 ମିଟର। ତ ଚାଲ ବାହାରି। ଧଉଳି ଯାତ୍ରା ସମାପ୍ତ। ଆସିଥିଲେ କେତେବେଳେ? ହଁ, ପୁରା ଏଠୁ ପୁରା ଖାଲି। ଫାଇନାଲି ଆମେ ଆସିଗଲୁ ତଳକୁ। ଧଉଳି ରହିଲାଣି ବହୁତ ଦୂରରେ। ତ ଆମେ ଯୋଉପଟେ ଆମେ ଏବେ ଆସିଥିଲୁ, ତ ସେଇପଟ ରାସ୍ତାରେ ସାଇଡ୍ ଆମେ ଏବେ ଯାଉଛୁ। ମାର୍କେଟ ଚାଲ।
400 ଗ୍ରାମ 50 ଟଙ୍କା।
ସିନ୍ଦୁର ହଳୁଆ ବହୁତ ସୁନ୍ଦର।
ଜଗନ୍ନାଥଙ୍କର ମୂର୍ତ୍ତି।
ସବୁ କାଠରେ ବନା ହେଇଛି।
କିଏ?
ପୁରା ସେମିତି।
ହଁ, ବୁଦ୍ଧଦେବ ନା, ବୁଦ୍ଧଙ୍କର ମୂର୍ତ୍ତି।
କେତେ ହେଲା?
ଏ କଇଁଛ।
ମୋ ପାଖରେ ଗୋଟେ ଅଛି, ଏଠି ଟୁଆଁଟା।
ଦିଦି କୁଆଡ଼େ ଗଲେ? ତ ଫାଇନାଲି ଆମେ ବାହାରି ଗଲୁ ମାର୍କେଟରୁ। କିଛି ବାଟରେ ଯୋଉ ମାର୍କେଟ ପଡ଼ିଲା, ତ ଏ ଦେଖ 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 ଦେଖ, ଛୋଟ ଛୁଆଙ୍କର ଖେଳନା।
ନବ ସେ କାଉଣ୍ଟ କରିବ।
ସେ କାଉଣ୍ଟ କରିବ, 1, 2, 3। Yellow, yellow, blue, red, ସେମିତି ସବୁ କହନ୍ତି।
ସେଟା କଣ କହନ୍ତି ତାକୁ?
କଣ ଗୋଟେ କୁହନ୍ତି। ଆସିଗଲେ ଆମ ଏରିଆ, ଏଇ କାର ପାର୍କିଂ ଏରିଆ। ତ ଫାଇନାଲି ଆମେ ବାହାରି ଆସିଲୁ ଧଉଳିରୁ। ପୁଣି ଆମ ମାର୍କେଟ, ଇଏ ରହିଲା ଆମ ମାର୍କେଟ।
ଆଖୁରସ ପିଇବା।
ଆଖୁରସ। ଆମେ ଆସିଲା ବେଳେ ଆଖୁରସ ପିଇଥିଲୁ।
ଆଉ ଥରେ ପିଇଦବା।
ଚାଲ। ଇଏ ହଉଛି ଆମ ପୂଜା।
ନା, ଆମ ପୂଜା ନୁହେଁ।
ଇଏ ଆଉ ଗୋଟେ ଜାଗାକୁ ଆସିଲୁ ଆଖୁ ରସ ପିଇବା ପାଇଁ। ସେପଟ ସାଇଡକୁ ଯାଇଥିଲୁ। ଯା, ଯା, ବସିଯା। ଲୁଣ। ପୁରା ଟେଷ୍ଟ ଟିକେ। Cheers.
ବହୁତ ମିଠା ନା?
ଅଛନ୍ତି ଆଉ ଜଣେ। କିନ୍ତୁ ମତେ କିନ୍ତୁ ଏବେ ଆମେ ଏଣ୍ଡ କରିବୁ, ବହୁତ ଭିଡ଼ ହେଇଗଲା। ଏଠୁ ବାହାରିଗଲେ କରିଦେବା।
ଲାଇନଟା ଦେଖିଲ।
ଲାଇନ୍ ଗଲାବେଳୁ ହେଇଥିଲା ଯେ ପହଞ୍ଚିଲେ।
ଏଇଟା ଟ୍ରାଭେଲ ମାନେ ଯୋଉମାନେ ବୁଲି ଆସୁଛନ୍ତି ଦୂର ଦୂର ବାଟରୁ, ମେ ବି ସେମାନେ ଯୋଉ ଟ୍ରାଭେଲର ଆସୁଛି ତାଙ୍କୁ ତଳକୁ ନେଇକି ଯାଉଛି।
ସେମାନେ କଣ କାଉଣ୍ଟ କରୁଛନ୍ତି କେତେ ମେମ୍ବର?
ନା, କାଉଣ୍ଟ ହଉନି, ସେ ସେଇଥିରେ ଯାଉଛନ୍ତି ଫେଜ୍ ଫେଜ୍ ହେଇକି।
ଯାଆନ୍ତୁ, ଯାଆନ୍ତୁ, ସାବଧାନ।
କଣ ସାବଧାନ, କଣ ଆଗରେ ହାତୀ। ତ ଷ୍ଟପ୍ କରନା। ଫାଇନାଲି ଆମର ଧଉଳି ଯାତ୍ରା ସମାପ୍ତ ହେଲା। ତ ଆମେ ତଳକୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାଏ ବାଏ, ଟାଟା। ଦିଦି, ବାଏ ବାଏ କରିଦିଅ। Bye bye, good night, good night.